ପଡ଼ିବା ସହ ଦିନକୁ ଦିନ ପ୍ରଖର ହେବାରେ ଲାଗିଛି ଖରା। ତେବେ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଡେଇଁଲାଣି। ଏବେ ଗ୍ରୀଷ୍ମର ପ୍ରଭାବ ସାରା ଦେଶରେ ଅନୁଭୂତ ହେଉଛି। ତେବେ ଏହି ସମୟରେ ବିଶେଷ ଭାବେ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଏମିତି କିଛି ଜିନିଷ ଅଛି, ଯାହାକୁ ଆପଣ ଖାଇଲେ ଆପଣଙ୍କ ଶରୀର ସୁସ୍ଥ ରହିବା ସହ ବିଭିନ୍ନ କାର୍ଯ୍ୟ କରିବାରେ ତତ୍ପର ହେବେ, ଯେପରିକି ଆମ୍ବ। ଖରାଦିନ ଆସିବା ମାତ୍ରେ ଲୋକମାନେ ଆମ୍ବକୁ ପ୍ରଥମ ପସନ୍ଦ କରିଥାନ୍ତି। ତେବେ ଏହି ଆମ୍ବରେ ରହିଥିବା ପ୍ରଚୁର ପରିମାଣରେ ଭିଟାମିନ୍ ସି ଆଖି, ଚର୍ମ, କୋଲେଷ୍ଟ୍ରଲ ଏବଂ ହଜମ ଶକ୍ତି ବଢ଼ାଇବା ସହ କର୍କଟ ଭଳି ରୋଗ ଇତ୍ୟାଦିରୁ ରକ୍ଷା କରିଥାଏ ହଳଦିଆ ଆମ୍ବ। ତେବେ ଆମ୍ବ ତୁଳନାରେ ବଜାରରେ ମିଳୁଥିବା ଜୁସ୍ ଏତେଟା ଫଳପ୍ରଦ ନୁହେଁ। ଯଦିଓ ଏହା ସ୍ୱାଦରେ ଏକ ନମ୍ବର ଥାଏ, କିନ୍ତୁ ଏଥିରେ ଭିଟାମିନ୍ ଭାଗ କମିଯାଇଥାଏ। କଦଳୀ। କଦଳୀ ସବୁ ଋତୁରେ ମିଳୁଥିବା ଫଳମାନଙ୍କ ଭିତରୁ ଗୋଟିଏ। ଏହି ଫଳରେ ବିଭିନ୍ନ ପ୍ରକାର ଭିଟାମିନ୍ ଯେମିତିକି ଏ, ବି, ସି, ଇ ଇତ୍ୟାଦି ସହ ପୋଟାସିୟମ୍ ଏବଂ ମ୍ୟାଗ୍ନେସିୟମ୍ ମଧ୍ୟ ଭରପୁର ମାତ୍ରାରେ ରହିଥାଏ। ତେଣୁ କଦଳୀ ଖାଇବା ଦ୍ୱାରା ଏ ସମସ୍ତ ଭିଟାମିନ୍ ଶରୀରକୁ ଯାଇଥାଏ। ଏହା ବ୍ୟତୀତ କଦଳୀରେ ଏମିନୋ ଏସିଡ୍ ଏବଂ ବି6 ମଧ୍ୟ ରହିଥାଏ, ଯାହା ଆଣ୍ଟି ଅକ୍ସିଡାଣ୍ଟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।